ଜୟ ଜଗନ୍ନାଥ। ମୁଁ କହିବି ପରୀକ୍ଷା ନାହିଁ, ଆମେ ପ୍ରଭୁଙ୍କର ଆଶୀର୍ବାଦ ମାଗୁ और जो ବି ଆମର ଟିମ୍ ଆମର ଯେଉଁ ଚେଷ୍ଟା କରନ୍ତି ସେବା କରିବାର, ପ୍ରଭୁଙ୍କର ଆଶୀର୍ବାଦରୁ ସବୁବେଳେ ଭଲରେ ବାହାରେ। ଏଇ ଯେଉଁ ଆମର ସେବାୟତ ସମୁଦାୟର 3 ଦିନ ଦର୍ଶନ ପରେ ଏବେ ସହରବାସୀଙ୍କର ଯେଉଁ ବ୍ୟବସ୍ଥା ହେଇଛି ଦର୍ଶନ ପାଇଁ, ଆଜି 7 ୱାର୍ଡ଼ର ବ୍ୟବସ୍ଥା ଅଛି और ଆସନ୍ତାକାଲି ଗୁଡ଼ାଇ ଏମିତି 4 5 6 ୱାର୍ଡ଼ ଏଭରେଜ ରହିବ।
6ଟି ୱାର୍ଡ଼ ଅଛି।
जो ଆମର ଏକ୍ସପିରିଏନ୍ସ ଅନୁଭୂତି ଆଜି ସକାଳର ଯେଉଁ ଅଛି, ୱେଦର it is distance ହଉ କି ଡକ୍ୟୁମେଣ୍ଟ ଦିଖାଇବାର ବ୍ୟବସ୍ଥା ହଉ, ଟେମ୍ପରେଚର ଚେକ୍ କରାଇବାର ବ୍ୟବସ୍ଥା ହଉ, ସାନିଟାଇଜର ୟୁଜ୍ କରିବାର ବ୍ୟବସ୍ଥା ହଉ, ମାସ୍କ ୟୁଜ୍ କରିବାର ବ୍ୟବସ୍ଥା ହଉ, ମୋର ସହରବାସୀ ଏଇ 2 ୱାର୍ଡ଼ ଯେଉଁ ସକାଳେ ଆସିଲେ ସମସ୍ତେ ଅଦ୍ଭୁତ ଡିସିପ୍ଲିନ୍ ଦେଖାଇଛନ୍ତି, ଅଦ୍ଭୁତ ସହଯୋଗ କରିଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ଲେକିନ୍ ମୁଁ କହିବି ପରୀକ୍ଷା ନାହିଁ, ପ୍ରଭୁର ଆଶୀର୍ବାଦ ପାଇବୁ, ନା ନେବୁ और ଆଗେ ବଢ଼ିବୁ। ସକାଳେ ଆମର ଯେଉଁ 7ଟା ବେଳେ ଦର୍ଶନ ପାଇଁ କ୍ୟୁ ସିଷ୍ଟମରେ ଲୋକ ଯେତେବେଳେ ପ୍ରବେଶ କଲେ, ସେତେବେଳେ ସକାଳେ ଟିକେ ଭିଡ଼ ଥିଲା। ଆମର ଦର୍ଶନ 8, 8:30 ପାଖାପାଖି ଷ୍ଟାର୍ଟ ହେଲା। ତାପରୁ ଯେଉଁ ପ୍ରୋସେସ୍ ହେଲା ମୋର ଲେସ୍ ବହୁତ ଭଲ ଡିସିପ୍ଲିନରେ ଚାଲିଛି।
ନୀତି ସାମାନ୍ୟ ବିଳମ୍ବ ହେଇଥିଲା।
ମୁଁ ହଁ, ନୀତି ୟୁଜୁଆଲି ଆମର 8ଟା ବେଳେ ଏକ୍ସପେକ୍ଟ କରୁଥିଲୁ, 8:30 ବେଳେ ଦର୍ଶନ ପ୍ରାରମ୍ଭ ହେଲା। और ହେଇପାରେ କାଲି ଆମେ और ପ୍ରଭୁଙ୍କର ଆଶୀର୍ବାଦରୁ ଇମ୍ପ୍ରୁଭ୍ କରିବା ସମସ୍ତ ସେବାୟତ ସମୁଦାୟର ସହଯୋଗରୁ, ନିଯୋଗର ସହଯୋଗରୁ। ଜଗନ୍ନାଥ ବଲ୍ଲଭରେ ପାର୍କିଂ ହଉ, ଜଗନ୍ନାଥ ବଲ୍ଲଭରେ ଆଡ଼ିସନାଲ୍ କାଉଣ୍ଟର ଯେଉଁ ଆଜି ଯାହା ଯାହାର ପାରି ଅଛି ସେ ଜାଗାରେ ମୁଁ ଯାଇକରି ଆସିଲି, ବହୁତ ଭଲ ଭାବରେ, ବହୁତ ହି କମ୍ ଲୋକ, 30 ପାଖାପାଖି ସମସ୍ତ ଲୋକ ନେବା ପାଇଁ ଆସିଛନ୍ତି, ଯେଉଁ ଲୋକ ଘରେ ନଥିଲେ ଏଇ ଟାଇପ୍ର ଲୋକ। ଲେକିନ୍ ମୁଁ କହିବି ଏଇ ଯେଉଁ ବ୍ୟବସ୍ଥା ଅଛି, ଏଇ ବ୍ୟବସ୍ଥା କ୍ରାଉଡ଼ିଂକୁ ରୋକିବା ପାଇଁ ଅଛି, ଆମର କୋଭିଡ଼ କମ୍ପ୍ଲାଏନ୍ସ ପାଇଁ ଅଛି। ଏଇ ବ୍ୟବସ୍ଥା ଏମିତି ନାହିଁ କି ଆମେ ଆବସୋଲ୍ୟୁଟଲି ମସିନ୍ ହିସାବରେ କାମ କରିବୁ। ଇନ୍ କେସ୍ कोई ଲୋକ ଲେଟ୍ ଆସିଲେ, ସେଇ ୱାର୍ଡ଼ର ସେଇ ଦିନ ଥିଲା, ସେଇ ହୋଲ୍ ଡେରେ we can allow them.
ନିଶ୍ଚିତ ସେଇ କଥା କହିବାକୁ ଚାହୁଁଥିଲି ସାର୍, ମହାପ୍ରଭୁଙ୍କର ତ ଆଶୀର୍ବାଦ ନିଶ୍ଚିତ, କିନ୍ତୁ ପରୀକ୍ଷାର ଅର୍ଥ ହେଉଛି ରାକ୍ଟିଫିକେସନ୍। କିଛି ନା କିଛି ରାକ୍ଟିଫିକେସନ୍ ହେବ ପରବର୍ତ୍ତୀ ଆସନ୍ତାକାଲି, ତାପରେ ଯେଉଁଟାକି ଜାନୁଆରୀ 3 ପର୍ଯ୍ୟନ୍ତ ରହିବ।
ହଁ, ଆମର ଯେଉଁ ଏଠା ଏକ ଏକ୍ସପେରିମେଣ୍ଟ ଫେଜ୍ କି ଆମର କେତେ ମ୍ୟାକ୍ସିମମ୍ ଲୋକ ଦର୍ଶନ କରିପାରିବେ, ଭକ୍ତ ଦର୍ଶନ କରିପାରିବେ, ସେ ନମ୍ବର ଜାଣିଲେ ଆମେ ଜାଣିପାରିବା କେତେ ଆରାମରେ ଚାଲିବ। ଆମର ଟେକ୍ନିକାଲ ଯେଉଁ ବ୍ୟବସ୍ଥା ହେଇଛି, ଫଟୋର ବ୍ୟବସ୍ଥା, ସେଟା କେତେ ଟାଇମ୍ ଲାଗେ। ଆମେ ପୂର୍ବରେ 20 ସେକେଣ୍ଡ ଏକ୍ସପେକ୍ଟ କରୁଥିଲୁ, ଏବେ 10 ସେକେଣ୍ଡରୁ 15 ସେକେଣ୍ଡ ଭିତରେ ହେଇଯାଉଛି। ତ ଏଇଟା ସବୁ ଆମକୁ ଶିଖାଉଛି और ପ୍ରଭୁର ଆଶୀର୍ବାଦରୁ ସବୁ ଠିକ୍ ଚାଲେ। ଅନୁଭୂତି ଅଦ୍ଭୁତ। ଆମର ତ ପୁରା ମୋର 3 ଲଗଭଗ ଏଇ 1.5 ବରଷର ଏକ୍ସପିରିଏନ୍ସ, जो भी ଇଭେଣ୍ଟ, ଲାଷ୍ଟ ରଥଯାତ୍ରା ହଉ, ଏଇ ବରଷର ଅଦ୍ଭୁତ ରଥଯାତ୍ରା ହଉ, ନାଗାର୍ଜୁନ ବେଶ ହଉ, ଜଷ୍ଟ ସ୍ମରଣ କରିବାର ଅଛି। और ଭିତରେ ଯେତେବେଳେ ଦର୍ଶନ କରୁ, ଏଠା ଇମୋସନାଲ ମୋମେଣ୍ଟ ଥାଏ। ଆମେ ଭକ୍ତ ଲୋକକୁ ଆଜି ଦେଖିଲୁ 10 ମାସ ପରେ ଦର୍ଶନ କରିବା ଲୋକଙ୍କୁ, it's very very emotional.
ଯେ ଯେମିତି ଲାଗୁଥିଲା କି ଭଗବାନ ଚାହୁଁଥିଲେ ଭକ୍ତଙ୍କ ସହିତ ଅପୂର୍ବ ମିଳନ,
ମୁଁ ଦେଖିଲି ଗୋଟେ ଲୋକ କହିଲା ଭକ୍ତ କି ଆଜି ଏମିତି ଲାଗିଲା କି ରାଜା ବସିଛି और କହୁଛି ସେ ଆରାମରୁ ଚାଲି ଚାଲିକିରି ଆସ, ଧୀରେ ଧୀରେ ଡିସିପ୍ଲିନରୁ ଆସ, ଏମିତି ଏମିତି ଆଦେଶ କରୁଛି। So people are so emotional and ବହୁତ ଭଲ ଦର୍ଶନ ପାଉଛନ୍ତି।
ଭଗବାନଙ୍କ ମନରେ ମଧ୍ୟ ଖୁସି ର ଆଭାସ ଦେଖିବାକୁ ପାଇଲେ।
ମୁଁ ଏଇଟା ଏକ ଶବ୍ଦରେ ବର୍ଣ୍ଣନ ହୁଏନି, ଦର୍ଶନ କରିବା ବେଳେ ଯେଉଁ ଏକ ପର୍ସନାଲ ଫିଲିଂ ଥାଏ, ଲେକିନ୍ ଭକ୍ତ ଲୋକ ବହୁତ ଖୁସି, ତାଙ୍କର ଦର୍ଶନ ବହୁତ ଭଲ ହେଉଛି। ଫର୍ଷ୍ଟ ଟାଇମ୍ ସେ ଖୋଲା ବାତାବରଣ ଦର୍ଶନ କରୁଛନ୍ତି ଆଣ୍ଡ ଆମ ଆଦମୀ କରୁଛନ୍ତି, ଆମ ଭକ୍ତ କରୁଛନ୍ତି। ୟୁଜୁଆଲି ସୋ କଲ୍ଡ VIP ଲୋକ ଯାଇକରି କେବେ କେବେ ନର୍ମାଲ ଲେସ୍ କ୍ରାଉଡ଼ରେ କରିପାରନ୍ତି, ଲେକିନ୍ ଆମ ଆଦମୀ ଏତେ ଲେସ୍ କ୍ରାଉଡ଼ରେ ଦର୍ଶନ କରିବାଟା ବହୁତ ନିହାତି ବିଶେଷ।
ପ୍ରଥମେ ମୁଁ ଆପଣ ମାଧ୍ୟମରେ ପୁରୀବାସୀଙ୍କ ବହୁତ ବହୁତ ଧନ୍ୟବାଦ ଦେଉଛି କି ଆଜି ସେମାନେ ଯେଉଁ ଏପର୍ଯ୍ୟନ୍ତ ଯେଉଁ ଆମକୁ ସପୋର୍ଟ କରିଛନ୍ତି, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। और ଆମେ ଆଶା କରୁଛୁ କି ଯେଉଁ ଏତା ବ୍ୟାପକ ପୁଲିସ ବନ୍ଦୋବସ୍ତ କରାହେଇଛି ତାଙ୍କର ଫ୍ୟାସିଲିଟେସନ୍ ପାଇଁ, ତାଙ୍କର ଦର୍ଶନ ପାଇଁ, ସେମାନେ ଆଗରୁ ବି ଆମକୁ ଏମିତି ହିଁ ସପୋର୍ଟ କରିବେ। ତାପରେ SOP ଯେଉଁ ଇସ୍ୟୁ କରାହେଇଛି और କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଅଛି, ସେମାନେ ତାଙ୍କର ଫୁଲ୍ କୋଅପରେସନରେ ତାର କିଛି ଏପର୍ଯ୍ୟନ୍ତ ଭାଇଲେସନର ରିପୋର୍ଟ ଆସିନାହିଁ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆପଣ ନିଜେ କହିଲେଣି କି ଏଇଟା ଏକ୍ସପେରିମେଣ୍ଟାଲ ପର୍ପଜରେ ହେଇଛି। ଆମର ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ଼ ଯାଇଛି। ତାର ରିଜନ୍ ଅଛି କି ଯେଉଁ ଭକ୍ତମାନେ ଆସିବେ, ଡିଭୋଟିଜ୍ ମାନେ ଆସିବେ, ଆମେ ଇନସିଓର କରିବାର ଅଛି କି କୋଭିଡ଼ ଭାଇଲେସନ୍ କିଛି ହେବ ନାହିଁ। ସେମାନେ ତାଙ୍କର ଆଇଡେଣ୍ଟିଫିକେସନ୍ ଯେଉଁ କିଓସ୍କ କରାହେଇଛି ସେ ଜାଗାରେ ଦେବେ, ତାପରେ କେମିତି ପିସଫୁଲି ତାର ମାଇଣ୍ଡ ଶାନ୍ତିରେ ଭଲି ଭାନ୍ତି ଦର୍ଶନ କରିବେ। ଆମର ଆନାଲିସିସ୍ ଚାଲିଛି, ଯେଉଁ ପ୍ରୋବ୍ଲେମ୍ ଅଛି ଏପର୍ଯ୍ୟନ୍ତ କିଛି ମେଜର ପ୍ରୋବ୍ଲେମ୍ ଆସିନାହିଁ, ବଟ୍ ଯେଉଁ ଛୋଟିଆ ପ୍ରୋବ୍ଲେମ୍ ଅଛି ତାର ଆମେ ଆନାଲିସିସ୍ ଚାଲିଛି, ତାର ଆମେ ଇଣ୍ଟରନାଲ ଦେଖିକି ଆମେ ତାର ଠିକ୍ କରିବୁ। ନିଶ୍ଚୟ ସେଇଦିନ ଦର୍ଶନ କରାଯିବ। ତା ପାଇଁ ପ୍ରଶାସନ ସାଇଡ଼ରୁ ସ୍ପେଶାଲ ତାର ଦିଆହେଇଛି କି କେଉଁ ଦିନ ଲୋକ, କେଉଁ ୱାର୍ଡ଼ରେ ଲୋକ ଆସିବେ, ତାର ଟାଇମିଂ କରାହେଇଛି। ତା ହିସାବରେ ହିଁ ପୁଲିସ ଆରେଞ୍ଜମେଣ୍ଟ, ବ୍ୟାପକ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ପୁରୀବାସୀର ସହଯୋଗରେ ଆମେ ଆଶା କରୁଛୁ କି ଏବେ ଯେମିତି ଚାଲିଛି ସେମିତି ହିଁ।
ବିନା କିଛି ପ୍ରୋବ୍ଲେମରେ ଫ୍ୟୁଚର 6 ଡେଜ୍ ଦର୍ଶନ ହେବ।
ସାର୍, ବଡ଼ କଥା ହେଉଛି ମହାପ୍ରସାଦ କିଭଳି ଭାବେ ଭକ୍ତମାନେ ପାଇପାରିବେ ଏବଂ ଉତ୍ତର ଦ୍ୱାର ଦେଇକରି ପ୍ରବେଶ କରି ମହାପ୍ରସାଦ ଆଣିପାରିବେ କି?
ଯେମିତି ପୁରା ଏସ୍ଓପିରେ ଆପଣ ଜାଣିଛନ୍ତି, ଏସ୍ଓପିରେ ଯେଉଁ ଯେଉଁ ଏସବୁ ଇନଷ୍ଟ୍ରକ୍ସନ୍ ହେଇଛି, ସେ ଇନଷ୍ଟ୍ରକ୍ସନ୍ ଏପର୍ଯ୍ୟନ୍ତ ଫଲୋ ହେଇଛି। ତାଙ୍କର ଆମେ ପୁରୀବାସୀକୁ ଧନ୍ୟବାଦ ଦେଉଛୁ। ମହାପ୍ରସାଦକୁ ନେଇକି या ଅଲଗା ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଆମେ ଆଶା କରୁଛୁ କି ଫ୍ୟୁଚରରେ ସେଇ ଏସ୍ଓପି ସେମାନେ ଫଲୋ କରିବେ।